ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ବିପଞ୍ଚାଶତ୍ ଅଧ୍ୟାୟ। କୃଷ୍ଣକୁ ପୂଜା ମନ ତୋଷି ପୁଣି ଅକ୍ରୂରକୁ ଆଶ୍ୱାସୀ, ତାହାକୁ ପେଶିଲେ ହସ୍ତିନା 52 ଅଧ୍ୟାୟ ବର୍ଣ୍ଣନା। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନରନାଥ ଭକତ ବତ୍ସଳ ଅନନ୍ତ, ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ଯେ କାମିନୀ, କୃଷ୍ଣକୁ ମାଗିଥିଲା ବର ନାଥ ଯିବୁ ମୋର ପୁର। ତାହାର ଭାବ ହୃଦେ ଲଇ କରୁଣା ସିନ୍ଧୁ ଭାବଗ୍ରାହୀ, ଉଦ୍ଧବ ସଙ୍ଗେ ହୃଷୀକେଶ କୁବୁଜା ଭୁବନେ ପ୍ରବେଶ। ଗୋବିନ୍ଦ ଆଗମନ ଆଶେ ଗୃହ ମଣ୍ଡାଇ ମନ ତୋଷେ, ସୁନ୍ଦର ଗୃହ ଉପସ୍କର କିଅବା ଦେବା ପଟାନ୍ତର। ସୁଗନ୍ଧ ଧୂପ ଦୀପ ବାସ ଅମୂଲ୍ୟ ରତ୍ନମଣି ତ୍ରାସ, ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ। କାମ ଉପାୟ ସନ୍ଦୀପନ ଦେଖି ମୋହିତ ହୋଏ ମନ। ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରାତ ପଟାଣି, ରତ୍ନ ପଲ୍ୟଙ୍କେ ସେଜ ପଡ଼ା ରତ୍ନ ପାଦୁକା ରତ୍ନ ପୀଡ଼ା। ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲମାଳେ। କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ। ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନ ଗଣି, ହରିଙ୍କି ନିଜ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ସଙ୍ଗତେ ଘେନି ସଖୀଗଣ ପୂଜିଲା ଗୋବିନ୍ଦ ଚରଣ। ରତ୍ନ ପାଦୁକା ତଳେ ଥୋଇ ପାଦାର୍ଘ୍ୟ ଘେନିଣ ବନ୍ଦାଇ। ଏମନ୍ତେ କୃଷ୍ଣଙ୍କୁ ପୂଜିଲା ଉଦ୍ଧବ ନିକଟେ ମିଳିଲା। ବିବିଧ ନାନା ଉପହାରେ ପୂଜିଲା ଉଦ୍ଧବ ପୟରେ। ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ଭୋଳ ହୋଇ। ଉଦ୍ଧବ ହରଷ ବଦନ ଚରଣେ ଚାଳିଲା ଆସନ। ଏକାନ୍ତେ ଭୂମିରେ ବସିଲା କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟ ଯାଇ କୃଷ୍ଣଙ୍କୁ ପଲ୍ୟଙ୍କେ ବସାଇ, ତାହାର ଭାବେ ବଶ ହରି ରତ୍ନ ପଲ୍ୟଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟେ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ ତକ୍ଷଣେ ସାରିଲା ସ୍ନାନ। ଝିନ ବସନ ରତ୍ନ ସାର ଘେନିଣ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଅଧର। ସୁଧା ଆସବ ପାନ କଲା ଗୋବିନ୍ଦ ନିକଟେ ମିଳିଲା। ହାସ ବଦନେ କାମ ଗତି କଟାକ୍ଷେ ମୋହିଲା ଶ୍ରୀପତି। କୁବୁଜା ଚାହିଁ ବନମାଳୀ ଡାକନ୍ତି ନିଜ ଭୁଜ ତୋଳି। ନବ ସଙ୍ଗମେ ଲାଜ ପାଇ କୁବୁଜା ନ ପାରଇ ଯାଇ। ସଙ୍କୋଚେ ଗମନ ସଧୀରେ ରତ୍ନ କଙ୍କଣ ବେନି କରେ। ଗୋବିନ୍ଦ ଭୁଜେ ଭୁଜ ଦେଇ ପଲ୍ୟଙ୍କେ ବସାଇଲେ ନେଇ। କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧ ଲେପିଲା ପୁଣ୍ୟ ବଳେ। ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭଳେ କରି କୃଷ୍ଣ ଚରଣ କରେ ଧରି। ଚକ୍ଷୁ ହୃଦୟ କୁଚେ ଧରେ ଅଘ୍ରାଣ ଗଲା ନାସ ଦ୍ୱାରେ। ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ। ଆନନ୍ଦ ରୂପ ଭଗବାନ ନିବିଡ଼େ ଗଲା ଆଲିଙ୍ଗନ। ଜନ୍ମ ସଞ୍ଚିତ ବହୁ ପାପ ହେଲେ ଛାଡ଼ିଲା ମନୁତାପ। ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ। ତାଙ୍କୁ କୁବୁଜା ଧରି କୋଳେ ଗନ୍ଧ ପେଶିଲା ପୁଣ୍ୟ ବଳେ। ଦେଖ ଦୁର୍ଭାଗ୍ୟ ଫଳ ତାର କୃଷ୍ଣଙ୍କୁ ମାଗିଲା ଏ ବର। ବୋ ନାଥ ରହ କିଛି ଦିନ ତୋଷ ନୋହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଆଗ ଦେଖ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ ପ୍ରବେଶ ଆପଣା ମନ୍ଦିର। ପୁଣ ଶୁଣ ହୋ କୁବୁଜା ବ୍ୟବହାର। ଦୁର୍ଲଭ ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ। କୁତ୍ସିତ ମତି ବଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନୀ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ।
ଶୁଣ ହୋ ଅଭିମନ୍ୟୁ ସୁତ, ମଥୁରାପୁରେ ଜଗନ୍ନାଥ। ରଜନୀ ଅନ୍ତେ ମନେ ଗୁଣି, ଦୟାସାଗର ଚକ୍ରପାଣି। କଳ୍ପିତ କାର୍ଯ୍ୟ ଉପଦେଶେ, ପାଣ୍ଡୁନନ୍ଦନଙ୍କ ଉଦ୍ଦେଶ୍ୟେ। ଅକ୍ରୂର ପ୍ରିୟ ମନେ ଗୁଣି, ରାମ ଉଦ୍ଧବ ସଙ୍ଗେ ଘେନି। ମିଳିଲେ ଅକ୍ରୂର ମନ୍ଦିର, ରାଜନ ଶୁଣ ଜ୍ଞାନ ସାର। ନିକଟେ ଦେଖି ବନ୍ଧୁଜନ, ଅକ୍ରୂର ହରଷ ବଦନ। ଆନନ୍ଦେ କୃଷ୍ଣ ସଙ୍ଗ ପାଇ, ନିବିଡ଼େ ଆଲିଙ୍ଗନ ଦେଇ। ପୁଲକେ ଅଶ୍ରୁ ଜଳ ବହେ, ପ୍ରଣାମ କଲା କୃଷ୍ଣ ପ୍ରାୟେ। ରାମର ପାଦେ ପୁଣ ପଡ଼ି, ଅକ୍ରୂର ରହେ କର ଯୋଡ଼ି। ରାମ ଗୋବିନ୍ଦ ବନ୍ଧୁ ପଣେ, ନମିଲେ ଅକ୍ରୂର ଚରଣେ। ଅକ୍ରୂର ନିଜ ଘରେ ନେଇ, ଉତ୍ତମ ଆସନେ ବସାଇ। ଜାଣଇ ପୂଜାର ବିଧାନ, ଆନନ୍ଦ ମନେ ଛନ ଛନ। ସୁବର୍ଣ୍ଣ ପାତ୍ରେ ଜଳ ନେଇ, ରାମ ଗୋବିନ୍ଦ ପାଦ ଧୋଇ। ପାଦ ଉଦକ ଶିରେ ଘେନି, ଭାବେ ବୁଜିଲା ଚକ୍ଷୁ ଘେନି। ଦିବ୍ୟ ବସନ ଗନ୍ଧମାଳେ, ପୂଜିଲା ମଦନ ଗୋପାଳେ। ମଣି ମୁକୁତା ହାର ରଙ୍ଗେ, ମଣ୍ଡିଲା ଗୋବିନ୍ଦର ଅଙ୍ଗେ। ରାମଙ୍କୁ ଦେଲା ଅଳଙ୍କାର, ଭାବେ ଯୋଡ଼ିଲା ବେନି କର। ଖଟେ ବସାଇ ଦାମୋଦର, ଚରଣ ଚାପଇ ଅକ୍ରୂର। ରାମର ପାଦେ ହସ୍ତ ଦେଇ, ବିଶ୍ୱାସେ ଅକ୍ରୂର ବୋଲଇ। ଅକ୍ରୂର ବାଚ: ଭୋ ନାଥ ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ଯେବେ ମଲା, ଆମ୍ଭର କୂଳେ ଭାଗ୍ୟ ଥିଲା। ତାହାର ଭୟେ ଯଦୁବଂଶ, ନିଶ୍ଚୟ ପାଉଥିଲା ତ୍ରାସ। ତାହାକୁ ବଳେ ନାଶ କଲ, ବୁଡ଼ିଲା କୂଳ ଉଦ୍ଧରିଲ। ଏ କୂଳ ଏବେ ତ ବଢ଼ିବ, ଅବନୀ ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତ ପୁରୁଷ, ଲୀଳାଏ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ, ତୁମ୍ଭ ଶରୀରୁ ପ୍ରକାଶଇ। ଏଣୁ ଜଗତମୟ ନାମା, କି ଅବା କରିବା ଉପମା। କାର୍ଯ୍ୟ କାରଣ ବିଚାରଣେ, ତୋ ବିନୁ ନାହିଁ ଅନ୍ୟ ଜଣେ। ତୁମ୍ଭେ ଏ ସଂସାର ଭିଆଣ, ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳେ ତୁମ୍ଭେ ପ୍ରବେଶ କ୍ରୀଡ଼ା ଅନୁବନ୍ଧେ। ନାନା ପ୍ରକାର ରୂପ ହୋଇ, ଏକଥା ନିଗମ ଜାଣଇ। ସଚରାଚର ଭୂତ ଯୋନି, ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି, ତୁମ୍ଭ ମହିମା ନ ଜାଣନ୍ତି। ଏମନ୍ତ ପ୍ରକାଶ ତୁମ୍ଭର, କେବଳ ଆତ୍ମା ଜ୍ଞାନ ସାର। ପ୍ରପଞ୍ଚେ ନାନା ରୂପ ଧରୁ, ଏ ମାୟା ସଂସାରେ ବିହରୁ। ତୁ ପୁଣି ତୋହର ଆୟତ, ମାୟାରେ ଭ୍ରମାଉ ଜଗତ। ସୃଷ୍ଟି ପାଳନ ସଂହାରଣ, ରଜ ସାତ୍ୱିକ ତମ ଗୁଣ। ଏଣେ ଯେ ତୋର ବନ୍ଧ ନାହିଁ, ଯେଣୁ ଏହାର ହେତୁ ତୁହି। ଉପାଧି ଶୂନ୍ୟ ରୂପ ଯାର, ଜନ୍ମ ମରଣ ନାହିଁ ତାର। ତରଙ୍ଗ ଯେନେ ନାଶ ଯାଇ, ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବ୍ୟବହାର ଯାର ଭେଦ, ତାହାର ଦୁଃଖ ସୁଖେ ଖେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବନ୍ଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ଚରଣ ଶ୍ରୁତି ଗଣ, ସଂସାର ହିତର କାରଣ। ପାଷାଣ୍ଡେ ନିଜ ବାଦ ବଳେ, ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ୍ୱ ଗୁଣ ଭଜୁ, ପାଷାଣ୍ଡ ଗର୍ବ ହେଲେ ଗଞ୍ଜୁ। ଏମନ୍ତ ପ୍ରଭୁ ନର ହରି, ଯାଦବ ବଂଶେ ଅବତରି। ବସୁଦେବର ଘରେ ନାଥ, ଅଂଶେ ହୋଇଲୁ ଦେବ ଦେହବନ୍ତ। ଅବନୀ ଭାରା ନିବାରଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ଅସୁର ବଳ କରି ନାଶ, ଥୋଇବୁ ଯଦୁକୁଳେ ଯଶ। ଏମନ୍ତ ମହିମା ତୋହର, ବିଜୟ କଲୁ ମୋର ଘର। ଦେବା ଦେବତା ପିତୃଭୂତ ରୂପ, ତୁ ନାଥ ସକଳ ସ୍ୱରୂପ। ତୁ ଯହିଁ ହୋଇବୁ ପ୍ରବେଶ, ସେ ଧନ୍ୟ ପୁଣ୍ୟ ଗୃହବାସ। ତୋହର ଚରଣ ଉଦକ, ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତ ତୋ ଶରଣ ଛାଡ଼ି ଭଜିବ ଆନ ଜାଣ। ଭକତ ପ୍ରିୟ ବନ୍ଧୁ ତୁହି, ସତ୍ୟ ବଚନ ତୋର ତହିଁ। ତୁ ଜୀବ ଆତ୍ମା ସତ୍ୱ ଜାଣୁ, ଶୁଭ ଅଶୁଭ ପରିମାଣୁ। ଭକତି ଅନୁରୂପେ ଫଳ ଦେଉ ତୁ କରୁଣା ବତ୍ସଳ। ଭାବେ ଆତ୍ମାକୁ ଦେଉ ତୁହି, ବୃଦ୍ଧି ବିକାର ତୋର ନାହିଁ। ଆମ୍ଭେ ସକଳ ହତ ଜ୍ଞାନ, କେବଳ ଭାଗ୍ୟ ଜନାର୍ଦ୍ଦନ। ତୋତେ ପାଇଲୁ ପୁଣ୍ୟ ଫଳେ, ଚିହ୍ନି ନ ପାରୁ ଚର୍ମଣ୍ଡଳେ। ସକଳ ସୁର ସିଦ୍ଧ ଯତି, ଜାଣି ନ ପାରନ୍ତି ତୋ ଗତି। ସୁତ କଳତ୍ର ବନ୍ଧୁ ମିତ୍ର, ଗୃହ ମନ୍ଦିର ବୃତ୍ତି କ୍ଷେତ୍ର। ରୂପେ ତୋର ମାୟା ଫାନ୍ଦେ, ବନ୍ଧନେ ଅଛୁ ଆମ୍ଭେ ହାଦେ। ତୋହର ଅଛି ଯେବେ ଦୟା, ଭୋ ନାଥ ଛେଦ ବେଗେ ଏହା। ଶ୍ରୀଶୁକବାଚ। ଏମନ୍ତ ଅକ୍ରୂରର ବାଣୀ ଶୁଣି ହସନ୍ତି ଚକ୍ରପାଣି। ମୋହିଲେ ଅକ୍ରୂରର ମନ, କୋମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମୋହର ମୁଖେ ଚାହିଁ। ଶ୍ରୀ ଭଗବାନ ଉବାଚ। ତୁ ମୋର ଗୁରୁ ମିତ୍ର ଭ୍ରାତ ବାନ୍ଧବ ମଧ୍ୟ ତୁ ପୂଜିତ। ଆମ୍ଭେ ତୋହର ପୁତ୍ର ଦୁଇ, ତୋର ପୋଷଣେ ଆମ୍ଭ ଦେହି। ତୁମ୍ଭର ପାଦ ସେବା କରି ତେବେ ସେ ଥିବୁ ଦେହ ଧରି। ତୋ ପରି ସାଧୁ ସେବା କରି ତେବେ ସେ ଭବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ ଦେବତା ହେଲେ ମଧ୍ୟ ଚିନ୍ତେ। ଏ ଭାବ ସାଧୁ ଜନେ ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ, ଦେବତା ମୂର୍ତ୍ତିକା ପାଷାଣ। ଏହାଙ୍କୁ ସେବୁଥିଲେ ନୀତି, ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦରଶନ ମାତ୍ରେ ଦୂରିତ ନର ହୋଇ ଗାତ୍ରେ। ତୁ ବନ୍ଧୁ ମଧ୍ୟ ଶ୍ରେଷ୍ଠ ମୋର, ମୋର ବଚନ ଏବେ କର। ହସ୍ତିନାପୁର ଯାଅ ବେଗେ, କହଇ କଥା ତୋର ଆଗେ। ପାଣ୍ଡୁ ରାଜାର ପାଞ୍ଚ ସୁତ, ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ, ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ପୁତ୍ର ଚକ୍ଷୁହୀନ, ତାହାର ପୁତ୍ର ଦୁର୍ଯ୍ୟୋଧନ। ଶତେକ ପୁତ୍ର ମଧ୍ୟ ଶ୍ରେଷ୍ଠ, ଉଗ୍ର ସ୍ୱଭାବ ମହାଦୁଷ୍ଟ। ରାଜା ତାହାର ବଶ ହୋଇ, କ୍ଷଣ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ, ତାଙ୍କ କୁଶଳ ବୁଝ ଭଲେ। ଭୋ ତାତ ଯାଅ ବେଗ ହୋଇ, କହି ଉଠିଲେ ବେନି ଭାଇ। ରାମର ସଙ୍ଗେ ବନମାଳୀ, ନିଜ ଭୁବନେ ଯାଇ ମିଳି। ସେ ରାମ କୃଷ୍ଣ ପାଦ ଯୁଗେ, ଚିତ୍ତ ରହୁ ଧ୍ୟାନ ଯୋଗେ। ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂର ହସ୍ତିନା ପ୍ରେରଣଂ ନାମ ପୂର୍ବାର୍ଦ୍ଧେ ଦ୍ବିପଞ୍ଚାଶତ୍ ଅଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।